ମାଲୁ।
ଏ ମାଲୁ। ଏ ମାଲୁ।
ହ୍ୟାଲୋ, ହାଇ, ନମସ୍କାର। Welcome to our YouTube channel Style with Deb. By the way, କାଲି ମକର, ତ ସେଥିପାଇଁ ଆଡ଼ଭାନ୍ସ ହ୍ୟାପି ମକର ସଂକ୍ରାନ୍ତି। ତ ସେଥିପାଇଁ ଆମ ଘରେ ଆଜି ପୁରା ଧୁମଧାମରେ ପୁରା ପ୍ରିପାରେସନ୍ ଚାଲିଛି ଆଉ ଝୋଟି ଫଟି ଦିଆହେବ ଘରେ। ତ ଚାଲନ୍ତୁ ଦେଖିବା। ଏବେ ଆମର କାଲି ସବୁ ପାଇ ପୂଜା ହେବ, ସେଥିପାଇଁ ପାଇରେ ସବୁ ଝୋଟି ଦିଆ ଚାଲିଛି।
ଝୋଟି ନାହିଁ, ଏଇଟା ହେଲା ଥାପା ଝୋଟି, ଥୋପା ଝୋଟି, ଥୋପା।
ମାନେ ସେଇଟା ଝୋଟି ନାହିଁ, କିନ୍ତୁ ସେଇଟା ଥପା ଝୋଟି ମାନେ।
ଝୁଣ୍ଟିରେ ହାତରେ।
କୁଛ ବି।
ଏଟା ହଉଛି ଥୋପା ଝୋଟି।
ସେଟା ଝୋଟି ହେଲାନି ତାହେଲେ ଝୋଟିଟା କି ପାଇଁ ଲଗାଉଛୁ?
ଝୋଟି କୁହାଯିବ ଏଟାକୁ, ଥୋପା ଝୋଟି।
ଥପା ଝୋଟି।
ହଁ ନା ନାଇଁ ଭାଉଜ, କହୁନ? ଖାଲି ଝୋଟି କୁହାଯିବ ଏଟା?
ମୁଁ ଜାଣେନି, ମୁଁ ନୂଆ ଲୋକ। ନୂଆ ଲୋକ। ତାପରେ ଆମର ଯେତେ ସବୁ ଘରେ ଦିଆଯିବ, ଘର ସାମ୍ନାରେ ଦିଆଯିବ। ଏବେ ଆମର ଏଇଠି ଦିଆଯିବ ଫାଷ୍ଟ।
ତଳ ଘରେ ଦିଆହବନି?
ହୁଁ, ତଳେ ବି ଦିଆଯିବ, ଉପରେ ବି ଦିଆଯିବ।
ସବୁ ଘର ଦେଇ।
ଚାରିଆଡ଼େ ଦିଆଯିବ। ଏବେ ଆମର ଏଇଠି ଖଳାରେ ଦିଆଯାଉଛି ଝୋଟି। ଇଏ ଗୋଟେ ଆସିକି ଏଠି ବଦମାସି ହେଉଛି। କୁନଲୁ, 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 କୁନଲୁ।
ଆମ ଘର ସାମ୍ନାରେ ଜଣେ ଭାଇଙ୍କ ଘରୁ ଏତେ ବଡ଼ ସାପଟେ ଧରା ପଡ଼ିଛି। ତାଙ୍କ ରୋଷେଇ ଘରେ ବର୍ଷେ ହେଲାଣି ସାପଟେ ରହୁଥିଲା। ଆଜି ଫାଇନାଲି ତାକୁ ଧରିଛନ୍ତି। ସେ ଭାଇ ବି କେମିତି କିଏ ଧରିଛନ୍ତି। ମୋତେ ତ ଏତେ ଡର ଲାଗୁଛି ସାପଟା ଦେଖିକି ହିଁ। ତାକୁ ଫାଇନାଲି ସେଇ ବୁରାରେ ପୂରେଇକି ତାକୁ ନେଇଯିବେ, ଦେଇକି ବାହାରେ ଛାଡ଼ିଦେବେ।
କେଡ଼େ ବଡ଼ ସାପଟା ଥିଲା କୁନୁ, କହୁନା? 2.5 କିଲିଆ ସାପଟା। ତୋତେ ଆଣିକି ଖାଇତେ ଦେଇଦେବା। ହଁ, ଖାଇଦେବୁ ଟିକେ ଚାଇନିଜ ଲୋକ ଭଳିଆ। ଖଳି ଖାଉଛୁ? ଖଳି ଆଉ ପିଠା ଧରା ଖାଇବୁନି? ଏମିତି ବଗ ରକମ କେନେ ହଉଛୁ? ଜେଠି, ଆଗରୁ କେମିତି ମକର ମାନୁଥିଲେ ଟିକେ କୁହ।
ପିଠା କରୁଥିଲେ, ନୁଗା ନୁଗା ଆଣିତେ ହଉଥିଲା ନିହାତି।
ନିହାତି ନୁଗା ନା?
ହଁ, ନିହାତି।
ଆଉ?
ତ ଜେଠା ଥିଲେ ଯେ ଧାନ ବିକିକିରି ନେବି ଆଣିଲେ ଛୁଆମାନଙ୍କ ନାଗି, ମନ ନାଗି।
ସେତେବେଳେ ତାକୁ ପଇସା ଥିଲାନି ନା?
ପଇସା ନାହିଁ, ଆଉ କି କରିବୁ? ଆଣି ଲୁଗା ଆଣୁଥିଲେ ଆଉ ଇଏ ଏମିତି ପିଠାପଣା ହଉଥିଲା, ଭଲ ମନ୍ଦ ମାଛ ମାଂସ ହଉଥିଲା।
ଆଉ କି କରୁଥିଲେ ମକରରେ?
ଆଉ ମକରରେ କିଟା ନୂଆ ଏଇଗା ତ ପୋଖରୀ ଯାଉଥିଲି ପଦୁର ମା ସାଙ୍ଗରେ। ପଦୁର ମା ତ ସ୍ୱର୍ଗରେ ରହିଲା। ପଦୁର ମା ସାଙ୍ଗରେ ସିଏ ଇଗୋ ଧରୁଥିଲେ, କୁଟା ଧରୁଥିଲା, ଦେଖି ପୋଖରୀ ଲୁଗା ନେଇ ଯାଉଥିଲେ କାଖରେ କାଖେଇକିରି। ଗୋ ଏ ବୋଉ, ଲୁଗା ନେବାନି କେବେ? କେ ଜାଣି, ତୁମେ ଯାହା କହିବ ନା ନେଇଯିବା ବେ, ନେଇଯିବା। ନିଆଁ ପୁଉଥିଲେ, ନେଇଯାଉଥିଲେ କୁଟା।
ନାଚି ନାଚି ଆସୁଥିଲେ କି ନି ଗୋ? ଆଉ ବାଜାଟା ନେଇଥାଉ ନା ନାଇଁ ସାଙ୍ଗରେ? ହଁ।
ନାଚ ଗୀତ।
ହଉ, ମକର ଗୀତଟା ଟିକେ ନନା ହଉ ତାନେ। ମନେ ପଡୁନି? କେତେ ବର୍ଷ ହେଲା ଆଉ ସେମିତି କରୁନାହାନ୍ତି ନା?
ଓ, ଆଉ କରନି ରେ।
ଜେଠି ଟିକେ ଗାଉ। ଜେଠି, ତୁମର ବି ମନେ ନାହିଁ?
ଓ, ମୋର ବି ମନେ ନାହିଁ, ମୋର ବି ମନେ ନାହିଁ। ଟୁସୁ ଗୀତ ଗାଉଥିଲି ମୋ ମାମୁଁ ଘରେ ରହିକିରି।
କି ଗୀତ ଗାଉଥିଲ?
ଟୁସୁ, ଟୁସୁ।
ଗାଉ ଟିକେ।
ଟୁସୁ ଗୀତ ଗାଉଥିଲି।
କି ଗୀତ ଗାଉଥିଲ ଟିକେ ଗାଉ ନା, ଭୁଲିଗଲନି ନା?
ହଁ, ଭୁଲିଗଲି ଯେ ମୁଇଁ।
ଭୁଲିଗଲନି?
ଏମିତି ଇଏରେ ଏଇ ଆଗେ ହାଣ୍ଡିରେ ସିଝଉଥିଲେ, ହାଣ୍ଡିରେ ସିଝଉଥିଲେ। ହାଣ୍ଡି ସେତେବେଳେ ଇଏ ଥିଲା, ଏଇ ଜାଳି ଥିଲା, ସେ ଜାଳିରେ ପୁରେଇ ଦଉଥିଲେ, ହାଣ୍ଡିରେ ବସେଇ ଦଉଥିଲେ, ଦେଇକି ନିଆଁ ଯାଉଥିଲେ, ଦେଇକି ସେ ପାଣି ପଡୁଥିଲା, ପାଣି ପଡ଼ିଲେ କହି ପିଠା କାନ୍ଦଲା।
କାନ୍ଦଲା।
ହେଇଗଲା, ପିଠା କାନ୍ଦଲା, ହେଇଗଲା।
କୁନୁ, କି କରୁଥିଲୁ ତୁଇ? ହଁ, ଆମର ବଡ଼ମା କି କହିବେ। ବଡ଼ମା, କେମିତି ମକର ମାନୁଥିଲ ତୁମେ? ଆଗରୁ ଟିକେ ଅଲଗା ମାନୁଥିଲେ ନା, ଏବେ ଟିକେ ମଡର୍ନ ହେଇଗଲାନି। ବଡ଼ମା, ତୁମେ କେମିତି ମାନୁଥିଲ ଟିକେ କୁହ।
ଆମର ପୋଖରୀ ଯାଉଥିଲା କୁମା ପିଇତେ।
କୁମା ଫେର କିସ?
ଏ କୁମା ଯେଟା ଡାଳ କୁମା ଦେଇଥାନ୍, ମକର କୁଡ଼ିଆ ଜାଳନ୍।
ଦେଇକି ଗାଧେଇବେ ଅନ୍ଧାରୁ ଶୀତ କଣକଣିଆରେ, ଦେଇକି ମକର କୁମା ପୁଇଁବେ ନା କି?
ଲୁଗା ପିନ୍ଧିବା, ଲୁଗା ପିନ୍ଧିକିରି କୁମା ପିନ୍ଧିକିରି ଆସବା ଘରକୁ, ସକାଳୁ ସକାଳ ପାଇବାକୁ ଘରକୁ ଆସବା।
ମକର କୁମା ପୁଇଁକି ନା?
ରାତି 4ଟାରୁ ଯିବା।
ଆଉ କି ପିଠା କରାଯାଏ? ଖାଲି ଆରସା କାକରା ଆଉ ଏଇ ପତ୍ର ପିଠା, ଆଉ କିଛି ପିଠା କରାଯାଏନି?
ଯିଏ ଯାହା କଲା।
ଓହୋ, ଆଉ ଗୁଇଁଠି ଗୁଡ଼ି ପିଠାଟା ତାହେଲେ କେବେ ହୁଏ?
ଗୁଇଁଠି ଗୁଡ଼ି ପିଠାଟା ଗୁଇଁଠି ଗୁଡ଼ିରେ।
ଗୁଇଁଠି ଗୁଡ଼ି ଶ୍ରାବଣ ମାସରେ କରାଯାଏ ସେଟା। ଆଉ ଆମର ଗୋଟେ ଏଇଟା ଦେଖ, ଓହୋ ହୋ, ଗୋଗରା ନେଇକି ଯାଉଛି ପାଣି ଆଣିତେ। ପାଣି ଆଣିକି ଭର୍ତ୍ତି କରିଦେବୁ ଘରେ, ହେଲା?
ପାଖକୁ ପରା ପହଞ୍ଚାଉ ତୁମେ, ଆଜି ବି ପହଞ୍ଚାଉ ଟିକେ। ଆରେ କହିଲି ନା ରେ, ପହଞ୍ଚାଉ ସେତିକି ଯାଇ।
କେଟ୍ ଖୁଲବୁନୁ?
ଏଇ ନିନଜି ଘର ପାଖକୁ ଶିବାଇ ପରେ ବୋଲେ ସେଇ କୁଞ୍ଜେଇ ଦିଅନ୍, ସେଇଟା ଟିକେ ଖାଲି କୁଞ୍ଜା।
ହଁ।
ପହଞ୍ଚାଉନା ଥରେ।
ବାବାରେ, ଏଟା କି ବିରାଟ କୋହଲିଠୁ ବି ପାର ହେଇଯିବ ନା କି? କାଳେ ଛକା ମାରିବ ନିନଜି ଘରକୁ।
ଆଉ ନିନଜି ଘର ପାଖକୁ।
ନିନଜି ଘର ପାଖକୁ ଏକାଥରେ।
ଦେଖ।
ମାମା ବାପା ବି ଆମର ଖଳି ଖାଉଛି। ତ ବାହାଘରରେ ବର୍ଷା ହବର ତ ବର ଆସିପାରିବନି। ଆମର ଏବେ ଏଠି ପିଠା ହଉଛି। ଆମ ବଡ଼ମା କିସ କହୁଛ କୁହ ତାନେ? ସବୁ ବଡ଼ମା ଜେଠିଠୁ, ହଁ, ବଡ଼ମା ଜେଠି ମାନଙ୍କଠୁ ସମସ୍ତଙ୍କୁ ପଚାରିକି ଆସିସାରିଲିନି। ତୁମେ କେମିତି ମାନୁଥିଲ କୁହ ମକର? ଭଲ କି ମାନୁଥିଲ? ଏଇନା ଆଉ ଭଲ କି ମାନୁନ? ବଡ଼ମା ବି ଆମର ବାବାରେ କ୍ଲେଚର ମାରି ଦେଇଛନ୍ତି ମୁଣ୍ଡରେ। ବଡ଼ମା, ତୁମେ ତ ଜୁଡ଼ା କରିବା ଲୋକ। ବୁଢ଼ୀ ହେ ହଇ, ତୁମେ ତ ବୁଢ଼ୀ ହେଇନି, 180 ବର୍ଷ ବଞ୍ଚିବ, ଆଉ କେମିତି ବୁଢ଼ୀ ହବ କୁହ ଏଇନାରୁ? ମୋ ଭାଉଜ କେନେ ମନ ଶୁଖେଇକି ଠିଆ ହେଇଛି, ତାର ନାଗି ନୂଆ ଶାଢ଼ୀ ଆଣିଦେଇନି ତ ଆମ ଦି ଭାଇ, ସେଇ ଦୋଷରେ ମନଟା ଦୁଃଖ କରିଛି ଭାଉଜ ଆମର।
ସେଇଟା ବି ଭିଡିଓ କରିକି ଛାଡ଼ିବୁ।
ଆମ ଭାଉଜ ତାହେଲେ ଲୁଚି ଲୁଚି ପଳଉଛି। ମନ ଦୁଃଖ କରନି ଲୋ ଭାଉଜ, ମନ ଦୁଃଖ କରନି, ମୁଁ ତ ନାଗି ଆଣିଦେବି।
ନୂଆ ଡ୍ରେସଟା ଅର୍ଡର କରିଛୁ, ସେଇଟା ମତେ ଦେଇଦେ।
ହଁ, ନେଇଯିବ, ପିନ୍ଧିବ, କି ଅଛି ସେଥିରେ?
ହଉ, ସେଇଟା ମୁଁ ପିନ୍ଧିବି, ଦେଖ କହିଛି ହେଲା, ଯେତେବେଳେ ନିଜେ ପିନ୍ଧିକି ଯଦି ବୁଲିକି ଫଟୋ ଛାଡ଼ିଛୁ ତାହେଲେ ଗଲୁ।
ନା, ତୁମେ ପିନ୍ଧିଦବ, ନହେଲେ ମୁଁ ଟିକେ ପିନ୍ଧିଦେବି, ତୁମେ ପିନ୍ଧିଦବ, କି ଅଛି ସେଥିରେ? ଭାଉଜ ନଣନ୍ଦ କିସ, ଭଉଣୀ ଭଉଣୀ। ମାମା ବାପା ତାର ପିଠା ତ ଖାଇଲାନି।
କହିଲା ଆଗରୁ କହିଲୁନି।
ମାମା ବାପା ତାର ପିଠା ନ ଖାଇ ଖଳି ଖାଇକି ହାତ ଚାଟୁଛି। ଆମ ଝୁଣ୍ଟି ଦିଆ ଏବେ ସରିଯାଇଛି। ଏଠି ଆମର ଭାଉଜମାନେ ଖଳି ହେଇଗଲା ନା, ପିଠା କରିଦିଅ, ମଣ୍ଡା ପିଠା ଆଉ ପତ୍ର ପିଠା। ମୁଁ ବନେଇବି, ତୁମେ କି କରିବ? ହଉ ଯାଅ ତାହେଲେ, ତୁମେ ରେଷ୍ଟ ନେବ, ମୁଁ ପିଠା ବନେଇ ଦେଉଛି। ଆମ ଭାଉଜ ମଣ୍ଡା ପିଠା ଟିକେ କରିପାରୁନି। ମାମା ବାପା ଆମର ଭଲକି ଗଲସେ କରିଦେଇଛି ପୁରା। ଭାଉଜ ସେଟା ମଣ୍ଡାରୁ ଫୁଟବଲ କରିସାରିଲାନି। ମୁଁ କରିବି କରିବି, ଏଇନା କରୁଛି ହେଲା। ମୁଁ ଟିକେ ତୁମକୁ ଦେଖେଇ ଦଉଛି ନା ତୁମେ କେମିତି ମଣ୍ଡା ପିଠା ତିଆରି କରୁଛ। ମଣ୍ଡା କରତେ କରତେ ଫୁଟବଲ କରିସାରିଲନି। ହକି ତିଆରି କରିଦିଅ, ଦେଇଦେବା ଷ୍ଟିକଟା ଖେଳତେ। ହଁ ହଁ, ନାଳୁଆ କି କରୁଛି ଗୋ? ଆମ ନାଳୁଆ କି କରୁଛି, ଚାଲ ଦେଖିବା ଟିକେ। କୁନୁ, କୁନୁ କାଇଁ ରେ? ଓହୋ, ବବଲି ତ ଆମର ମୁହଁ ଦେଖେଇବନି ମନା କରୁଛି। କୁକୁ, କୁକୁ। ଆମର ଏଠି ଜେଠି ଭାଉଜ ଆଜି ସମସ୍ତଙ୍କ ଘରେ ପିଠା ନା, ସବୁ ପୁଣି ଚୁଲିରେ। ଆମ କୁକୁ, କୁକୁ ଏଇ ଆସିବ ବୋଲି କେମିତି ହଉଛି ଦେଖ, ଦେଖ ଟିକେ ଦେଖ। ଆ ଆ ଆ। ମୁଁ ଧରିବି ଯଦି ପିଠା କିଏ କରିବ ଆମ ଘରେ? ଓହୋ ହୋ, ଓହୋ ହୋ। ଭାଉଜ, ପିଠା କରିସାରିଲନି, କାଇଁ ଡାକୁନ ତ?
ଆସିବ ହେଇସାରୁ।
ଏଇ କହିନେ ଯାଇକି ଡାକବ।
ଏଇ ପିଠା ହାଣ୍ଡି ବୁଲବ, ଏଇନା ଖାଇବ। ଏଇ ପିଠା ହେଇଗଲାନି, ପିଠା କାନ୍ଦିଗଲାନି।
ପିଠା କାନ୍ଦିଲାନି ନା?
ହଁ।
ଏଗୁରୁ ଯା, ମୁଁ ପିଠା କରିବି। ଭେଣେଇ ଆସିଗଲେନି। ଭେଣେଇ ଟିକେ ମକର ବିଷୟରେ ଭଲ କହିବେ। ଭେଣେଇ ଟିକେ କୁହ ତ, ଆଜି ପୁରା କିସ ହ୍ୱାଇଟ୍ ବ୍ଲାକ୍ ପିନ୍ଧିକି ଆସିଛ?
ମାନିନେଲି।
ହଁ।
ବାଣ ଦରକାର ନିହାତି।
ହଁ।
ବାଣ ଆଗୁ ଆଣିଦେ।
ବାଣ ମୁଁ କେଠୁ ଆଣିବି? ବାଣ ପୁରା ବନ୍ଦ ହେଇଯାଇଛି ଆଉ ବେନ୍ ଫୁଟକା ବେନ୍ ହେଇଯାଇଛି।
ବାଣ ବନ୍ଦ। ବାଣ ନିହାତି ଦରକାର। ବାଣ ଶୁଣ, ଆମ ହାବାଳି ଛାଡ଼ବାର ଅଛି, କଣ୍ଟେଷ୍ଟ କରିବାର ଅଛି। ବାଣ ତାପରେ ଫୁଟେଇବାର ଅଛି, ଦୌଡ଼ିବାର ଅଛି, ସେଇଟା ଏକ୍ସରସାଇଜ ଗୋଟେ ହେଇଯିବ ମକରିଆ। ହଁ, ବା ଡ୍ୟାନ୍ସ ମାରିବା।
ଆଜି ଡ୍ୟାନ୍ସ ମାରିବା ଆଉ ହାଣ୍ଡି ପକେଇବା।
ହଉ, କେମିତି ଡ୍ୟାନ୍ସ କରିବ ତାହେଲେ ଟିକେ ଡେମୋଟା ଟିକେ ଦେଖାଅ ତାହେଲେ, ଡେମୋଟା।
କି ଡେମୋ? ଡେମୋ ମାନେ?
ଡେମୋ ମାନେ ଏଇଆ ଟିକେ କରିକି ଦେଖାଅ ତାହେଲେ, କେମିତି ଡାନ୍ସଟା କରିବ।
ଡାନ୍ସ, ଡାନ୍ସ ତ।
କି ପକେଇକି ଆସିଛ ଭେଣି ଆଜି ହାଟରୁ, ସତ କୁହ, ଦେଶୀ ନା ବିଦେଶୀ?
ମହୁଲି ପକେଇ।
ମହୁଲି ପକେଇ ଦେଇଛ।
ଆଉ 10 ଟଙ୍କା ଦେଲୁ, ମୁଁ ଗୋଟେ ବାଣ ଗୋଟେ ବାନ୍ଧିଲେ ଆଣେ।
10 ଟଙ୍କା? ମାତ୍ର 10 ଟଙ୍କା?
ମାତ୍ର 10 ଟଙ୍କା।
ଏତେ ପଇସା ମୁଁ ନାହିଁ ନି, ଇନକମ୍ ଟ୍ୟାକ୍ସ ବାଲା ଇଏ କରିବେ ଦୋଷ, ମୁଁ ରଖୁନି।
ଆଉ ଫୋନ ପେ କରୁନୁ ନା?
ନା।
ନା, ମୋଠେ ଦେଖେ ଜ୍ୟାକେଟ ବେ ବାଣ ତାହେଲେ 10 ଟଙ୍କା ଆଣେ ମୁଁ।
ହଉ ତାହେଲେ ତୁମେ ଭେଣି, ତୁମେ କେମିତି ମକର ମାନୁଥିଲ ଟିକେ କୁହ।
ମୁଁ ମକର ମାନିଛି କାଲି ଭକାଶୁଣି ହାଟରେ ହେଲା।
ହଁ, ନା ଆଗରୁ କେମିତି ମାନୁଥିଲେ ଆଗରୁ?
ଆଗରୁ? ଏଇ 4ଟା ବାଜିଲା ନା? ବର୍ତ୍ତମାନ ଯିବା ଖଜୁରୀ ପାଲା ସବୁ ଯେତେ ସବୁ କୁମା ବାନ୍ଧା ହେଇଥିବ, ତାକୁ ଭଲକରି ସେଟିଂ ହେଇଛି କି ନାହିଁ ଦେଖି ଦିଆଗଲା। ସନ୍ଧ୍ୟାବେଳେ ଫିଷ୍ଟି ହବ।
କି ଫିଷ୍ଟି କରୁଥିଲ?
ସେତେବେଳେ ବଏଲର ଫଏଲର ନାହିଁ, ଦେଶୀ। ଦେଶୀ ଉପରେ ଯାଉଥିଲା। ଦେଶୀ କୁକୁଡ଼ା ଫିଷ୍ଟ ହବ। ରାତିରେ ଖାଇସାରିଲା। ଆଉ ପିଠା ସବୁ ଚାଲିଛି ରେଡି ଆଉ।
ହଁ, ଆମ ଭାଉଜ ପିଠା କରୁନି, ସେ ଫୁଟବଲ କରୁଛି। ହଉ ଭାଉଜ, ଛାଡ଼ ତାହେଲେ, ମୁଁ କରିଦଉଛି। ଶିଖିଗଲେ? ଟ୍ରେନିଂଟା କିଏ ଦେଲ ତାହେଲେ, ମାମ୍ପା? Practice is make perfect ନା? ପ୍ରାକ୍ଟିସ୍ କରି କରି ଭାଉଜ ତାହେଲେ ଶିଖିଗଲା।
ବାଣ 10 ଟଙ୍କା ଆଣିବୁ, ଯା, ଫୁଟେଇବା ଗୋଟେ ଗୋଟେ।
କି ବାଣ?
ବଡ଼ ବାଣ ସବୁ, ବଡ଼ ବଡ଼ ବାଣ।
ନେଇ ଆସିଲେ ବମ୍ ଫାଟେଇବେ ବୋଲି, ଏତେ ଏକ୍ସାଇଟେଡ୍ ବମ୍ ଫାଟେଇବା ଲାଗି। ବୁଢ଼ା ତ ଆମର ଗୋଟେ ବମ୍ ଭଳିଆ ହେଇଛି, ଫେର୍ ସିଏ ପୁଣି ବମ୍ ଫାଟଉଛି।
ଲଗାଅ। ହଁ, ନା ନା, ଲାଗିନି, ଲାଗିନି, ଲାଗିନି। ଆଉ ନା ଡାଙ୍ଗ ଦିଆ।
ହଁ, ସିପୁ ତୁ ଫଟା। ମାଲୋ, ଏତ୍କି ଜୋର ବମଟା ଫାଟୁଛି ନା। ଆହୁରି ଫାଟେଇବ? ଆଉ ଫାଟାଉନି, ବହୁତ ଜୋର ସାଉଣ୍ଡ ହଉଛି। ବଡ଼ ବାପା ଆମର ଗୋଟେ ଫଟାଅ, ବଡ଼ ବାପା ଗୋଟେ ଫଟାଅ। ବମ୍ ଗୋଟେ ଦିଅ, ବଡ଼ ବାପାଙ୍କୁ ଗୋଟେ ଦିଅ।
ଲୋକକୁ ବାଜିବ ହେଲା। ସାଙ୍ଗେ ସାଙ୍ଗେ ଯାଉଛି। ବହୁତ ଶୀଘ୍ର। ହଁ, ପଳେଇ ଆସ, ଲାଗିଛି, ଲାଗିଛି।
ମତେ ବି ଡର ଲାଗୁଛି, ଏତ୍କି ଜୋର ଫାଟୁଛି ବମ୍ ଗୁଡ଼ା। ଲାଗିଯାଇଛି, ଲାଗିଯାଇଛି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ। ରୁହ, ଏଇ ଯିବ, ଏଇ ଟିକେ ଯାଉଛି।
ଆମ ନାନା ବି ଡରିକି ପଳେଇ ଆସିଲେ। ଏ ଲଗାଉନି, ଲଗାଉନି, ଆଉ ଲଗାଉନି, ଆଉ କାଲି ଲଗେଇବା। ହଁ, ଆୟାନକୁ ମଜା ଲାଗିଯାଉଛି। ଆୟାନ ତ ଗୋଟେ ବମ୍ ଭଳିଆ ହେଇଛି, ଫେର ସିଏ ବମ୍ ଫୁଟଉଛି। ଓ ହସ ଦେଖ। ଏବେ ଆମର ମାମା ବାପା ଚାଲି ଆସିଲା, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ କହିକି।
ହଁ, ହେଇଛି, ହେଇଛି। ଦୌଡ଼ି ପଳାଇବ ଇଆଡ଼େ। ଲାଗିଛି, ଲାଗିଛି।
ଦୌଡ଼, ଦୌଡ଼, ଦୌଡ଼। ଏଟା ଫୁସ୍କା, ଏଟା ଫୁସ୍କା, ଏଟା ଫାଟବନି।
ନାଇଁ, ମିସ୍ ଯିବନି ଏଟା ବାସି।
ସେଟା ଲାଗିଲାନି ଫାଇନାଲି ତାକୁ।
ଫାଟୁ ସେଇଟା। ନା ନା, ଲାଗିବନି। ହେଇଲୋ।
ଆମ ଛୁଆମାନଙ୍କ ନାଚ, ଓହୋ। ହଁ, ମାମା ବାପା ବମ୍ ଫୁଟଉଛି ଫାଇନାଲି। ନା ନା, ଲାଗିନି, ଲାଗିନି, ଲାଗିନି। ଜଙ୍ଗଲରୁ ଗୋଟେ ଆମର ହାତୀ ଚାଲି ଆସିଛି।
ଆଜ କେନ ଭାଇ ତୋର ଭିଡିଓ କରଲେନି ଦେଖ।
ହେଲେ ଫାଟଲାନି ଚାଲ। ଲଗେଇକି ସବୁ ଏରିଆ ଛାଡ଼ି ଦେଇଛନ୍ତି।
ଛୁଆମାନଙ୍କର ଏଠି ପୁରା ବମ୍ର ପୁରା ମସ୍ତି ଚାଲିଛି। ଆମ ଗାଈମାନେ ପୁରା ଡରିକି କ'ଣ ହେଇଗଲେନି।
ଗାଈ ସବୁ ତର୍କୁଛନ୍ତି।
ଏଇ ବମ୍ଟା ଲାଗିନି, ଲାଗିଛି, ଲାଗିଛି। କେତେ ଯେ ଚିଡୁଛୁ ହେ।
ମତେ ଡର ଲାଗେ। ଆଉ ଫଟାଉନି ନା, ଆଉ କାଲି ଫଟେଇବ।
ଆମର ପିଠା ବନା ବି ଏବେ ଟିକେ ସରିବାକୁ ବସିଲାଣି। ତ ବହୁତ ମଜା ହେଲା ନା କ'ଣ ଭିଡ଼ିଓରେ?
ହଁ, ବହୁତ। ତୁମେ ତ ବହୁତ ମଜା କଲ, ମୁଁ ଡରି ଡରି ସେତେବେଳେ ଚିହୁଡୁ ଚିହୁଡି ମୋର ଇଏ।
ବହୁତ ହି ମଜା ଲାଗିଲା। ଏବେ ଆମର ଭିଡ଼ିଓଟିକୁ ଶେଷ କରିବା, କହିଦିଅନ୍ତୁ ଟିକେ।
ମଜାମସ୍ତି ସହିତ ଆଜି ଦିନଟି କଟିଲା ଫାଇନାଲି। ତ ଆମେ ପିଠା କରୁଛୁ, ଆପଣଙ୍କ ଘରେ ବି ବହୁତ ସାରା ମଜାମସ୍ତି କରନ୍ତୁ, ମକରରେ ପିଠା ଖାଆନ୍ତୁ, ସୁଖରେ ରୁହନ୍ତୁ ନା ବଡ଼ମା, ନା କି କହୁଛ?
ଆଉ କିଛି କହିବେ?
ଆଉ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye, take care.